କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ। ଗତକାଲି ରାତିରେ ପାଟଣା ରେଞ୍ଜ ଅନ୍ତର୍ଗତ ଭୃଙ୍ଗରାଜପଶିରେ 23ଟି ହାତୀ ପଶି ବ୍ୟାପକ ମକା ଫସଲ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ହାତୀପଲଙ୍କ ଉତ୍ପାତ ଏତିକିରେ ସରିନଥିଲା। କଇଣ୍ଡା ଗାଁର ରତନ ସେଠୀ ଓ ରବି ଦେହୁରୀଙ୍କର ବଗିଚା ଓ ଧାନ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭୃଙ୍ଗରାଜପଶିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ମହିଳାମାନେ ସରକାରଙ୍କ ଠାରୁ ଲୋନ୍ ନେଇ ମକା ଚାଷ କରିଥିଲେ। ଏହିସବୁ ମକା ଗଛ ମଧ୍ୟ ହାତୀପଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ଚାଷୀମାନଙ୍କର କ୍ଷତି ଆକଳନ କରାଯାଉଛି। ଏହାପରେ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗତକାଲି ଚମଣା ସଂରକ୍ଷିତ ଜଙ୍ଗଲରେ 23ଟି ହାତୀ ଥିବାବେଳେ ସନ୍ଧ୍ୟାବେଳେ ସେଠାରୁ ବାହାରି ଫସଲ ନଷ୍ଟ କରିଥିଲେ। ଭୃଙ୍ଗରାଜପଶି ଦେଇ କଇଣ୍ଡାଠାରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିଲେ ଏହି ହାତୀପଲ।
ମହିଳାମାନେ ଆମେ ଗ୍ରୁପରୁ ଲୋନ୍ ଆଣି ଚାଷ କରିଥିଲୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲୁ। 20 ଏକର ଜମି ଚାଷ ହେଇଥିଲା। 20 ଏକର ଜମିରୁ ପୁରା କାଲି ରାତି 23ଟା ହାତୀ ଆସି ପୁରା ଦଳି ଚକଟି ପୁରା ନଷ୍ଟ କରିଦେଇଛନ୍ତି। ପୁରା ଆମକୁ ଆଜ୍ଞା ବହୁତ ଦୁଃଖ ଲାଗୁଛି। କେମିତି ଆଜ୍ଞା ଆମେ ଗ୍ରୁପରୁ ଆଜ୍ଞା ଲୋନ୍ ଆଜ୍ଞା ଆମେ କେମିତି ସୁଝିବୁ? ଆମ ପାଖରେ ଆଜ୍ଞା ପଇସା ନାହିଁ। ଆମକୁ ଏଇନା ଆମେ କିଛି ସରକାରୀ ସାହାଯ୍ୟ ପାଇଁ ଆମେ ଆଶା କରୁଛୁ ଆଉ।
ଆମେ ଗ୍ରୁପରୁ ଲୋନ୍ ଆଣିକିରି ଆମେ ଆମ ଗ୍ରାମରେ 20 ଏକର ଜାଗା ମକା ଚାଷ କରିଥିନୁ। ଆଉ ଏଇ ବଣୁଆ ହାତୀ, 23ଟି ବଣୁଆ ହାତୀ ଆସିକି ଆମ ଦ୍ରବ୍ୟରେ ସବୁ ନଷ୍ଟ କରି କ୍ଷତି କରିଦେଇଛନ୍, ଦଳି ଚକଟି ଦେଇଛନ୍, ମକା ସବୁ କ୍ଷୟକ୍ଷତି ହେଇଯାଇଛି। ଆମେ ଗ୍ରୁପରୁ ଯେହେତୁ ଲୋନ୍ ଆଣିଥିନୁ, ଆମେ କେମିତି ଗ୍ରୁପରେ ସୁଝିମୁ? ଆମକୁ ସରକାରୀ ସାହାଯ୍ୟ କିଛି ମିଳୁ ଆଉ।
ବଣୁଆ ହାତୀ ଆସି ଭୃଙ୍ଗରାଜ ପଶିର ଯେଉଁ ମକା ଚାଷ କରିଥିଲେ, ଚାଷୀମାନଙ୍କର କ୍ଷୟକ୍ଷତି କରିଛନ୍ତି। ପ୍ରାୟ 3-4 ଏକରର ଫସଲ ହେଇଥିଲା, ସେଥିମଧ୍ୟରୁ ଦଳି ଚକଟି କିଛି ନଷ୍ଟ କରିଛନ୍ତି। ତାହା ସରକାର ଅନୁସାରେ ଆକଳନ କରାଚାଲିଛି। ଯାହା ଆସିବ ସରକାରୀ ସାହାଯ୍ୟ, ଚାଷୀମାନଙ୍କୁ ତାଙ୍କ ତୁରନ୍ତ ଯୋଗାଇ ଦିଆଯିବ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।